Hello friends, Jay Jagannath. Welcome to our YouTube channel Blogger Boy Jitu Official YouTube channel. ସକାଳୁ ସକାଳୁ ଗୋଟିଏ ସୁନ୍ଦରିଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ସକାଳୁ ସକାଳୁ ଆରମ୍ଭ ହେଉଛି। ଆଉ ଏବେ ସୂର୍ଯ୍ୟ ଉଦୟ ହେଇଗଲେଣି ଆଉ ବହୁତ ଖରା ହେଉଛି ମଧ୍ୟ। ଆଉ ଦେଖିପାରୁଥିବେ, ସୂର୍ଯ୍ୟ ଏପଟେ ଉଦୟ ହେଇସାରିଲେଣି। ତ ବହୁତ ଦିନ ପରେ ଆଜି ପୁଣି ଥରେ ବ୍ଲଗ୍ ଷ୍ଟାର୍ଟ ହେଇଛି। ଆଉ ଆପଣଙ୍କର ସପୋର୍ଟ ଟିକେ ନିହାତି ଆବଶ୍ୟକ ଅଛି। ତ ସେଥିପାଇଁ ଆପଣମାନେ ନିହାତି ଭାବରେ ଆମ ଚ୍ୟାନେଲକୁ ଲାଇକ୍, ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ହଁ, ଯଦି ପାରିବେ ଆପଣମାନଙ୍କ ସାଙ୍ଗସାଥିରେ ସେୟାର କରିଦେବେ। ଆଉ ହଁ, ଆମର ଗୋଟେ ନ୍ୟୁ ଚ୍ୟାନେଲ୍ ହେଇଛି, କମେଡ଼ି ଚ୍ୟାନେଲ୍। ଯଦି ବି ଆପଣମାନେ ସେ ଚ୍ୟାନେଲଟାକୁ ଦେଖିନାହାନ୍ତି, ତ ନିଶ୍ଚିନ୍ତ ଭାବରେ ତାର ଲିଙ୍କ୍ ଡେସ୍କ୍ରିପସନ୍ରେ ମିଳିଯିବ, ଦେଖିଦେବେ। ଆଉ ବହୁତ ହି ବଢ଼ିଆ କମେଡ଼ି ଆସୁଛି ସେଥିରେ, ଆଉ ଆପଣ ନିହାତି ଦେଖିବାକୁ ଭୁଲିବେ ନାହିଁ। ତ ତାପରେ ଆଉ ଗୋଟେ ଜିନିଷ କି ମୋର ଆପଣ ଡିସ୍କ୍ରିପ୍ସନ୍ରେ ଇନଷ୍ଟାଗ୍ରାମ ଲିଙ୍କ୍ ପାଇପାରିବେ। ସେଠି ଆପଣ ଚାହିଁଲେ ମୋର ସବୁତିକ ରିଲ୍ସ ଭିଡ଼ିଓ ଦେଖିପାରିବେ। ଆଉ କିଛି ଅପଡ଼େଟ୍ ବି ଆସୁଛି, ଯେଉଁ ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ସେସବୁର ଅପଡ଼େଟ୍ ମଧ୍ୟ ସେଥିରେ ଆସୁଛି। ତ ଦେଖିଦେବେ ନିହାତି ଭାବରେ। ଓକେ, ଆଉ ଆଜି କ'ଣ ହେବ ନା, ମୁଁ ଏଇଟା ଆପଣଙ୍କୁ ଜଣେଇ ଦେଉଛି। ଆପଣମାନେ ଜାଣିଥିବେ ଯେ ଏଇଟା ଶ୍ରାବଣ ମାସ, ଆଉ ଆଜି ଶ୍ରାବଣ ମାସର ସେକେଣ୍ଡ ଶନିବାର। ଅଲରେଡ଼ି ପ୍ରଥମ ସୋମବାର ଗଲାଣି ହେରି, ଶନିବାର ଗଲାଣି ହେରି। ଆଉ ସେଥରକ ତ ମାନେ ଆମ ଗାଁରୁ ବହୁତ ଲୋକ ଯାଇଥିଲେ ହେରି ପାଣି ଭାର ପାଇଁ। ଅଲରେଡ଼ି ଆଣିକି ଆର ପାଳି ବହୁତ ପକେଇ ଦେଇଛନ୍ତି। ଆଜି ବହୁତ ସାରା ଲୋକ ଯିବେ, ଆଉ ସେଇଟା ତ ମୁଁ ଦେଖେଇ ପାରିବିନି। ତ ଆପଣମାନେ ଜାଣିଥିବେ ଯେ ଶ୍ରାବଣ ମାସ ହେଲା ମାନେ ବର୍ଷା ତ ହେବ ନିହାତି। ଆଉ ଏଥରକ ବର୍ଷା ତ ହେଇଛି ଫାଷ୍ଟ ପାଳି ଟିକେ, ଆଉ ଏବେ ଦେଖିବା ବହୁତ ଖରା ହେଇଛି ସକାଳୁ ସକାଳୁ। ଆଉ କହିବାର କଥା ଏଇଟା କି ଏବେ ବିଲ କାମ ଚାଲିଛି। ଅଲରେଡ଼ି ବିଲ କାମ ବହୁତ ଲୋକଙ୍କର ସରିଲାଣି, ଆଉ ଆମର ଏବେ ଚାଲିଛି। ଆମର କିଛି ବି ହେଇନି କହିଲେ ଚଳିବ। ଆଉ ଆଜି ଭାବୁଛୁ ଯିବୁ ବୋଲି। ମୋତେ ତ ଏକରେ ସମୟ ହେଉନି, କାହିଁକିନା ମୁଁ ଯେହେତୁ ଟ୍ୟୁସନ୍ କରୁଛି ତ ପିଲାଙ୍କୁ, ତ ସେଥିପାଇଁ ମୋତେ ସମୟ ହେଉନି ସକାଳୁ। ବଟ୍ ଦେଖିବା, ଆଜି ତ ଯେହେତୁ ସଟରଡେ, ଶନିବାର ଅଛି, ଆଜି ଟୋଟାଲ୍ ଫ୍ରି ଅଛି, ଆଜି ହିଁ ଯିବା। ଆଉ ମୋ ଦ୍ୱାରା ଯେତିକି ସମ୍ଭବ ସେତିକି ମୁଁ ହେଲ୍ପ କରିକି ଆସିବି ବିଲ କାମରେ। ତ ଚାଲନ୍ତୁ, ମୁଁ ସେଠି ଗଲେ ଆପଣ ସବୁ ଦେଖେଇଦେବି। ଓକେ ସାଙ୍ଗମାନେ, ଦେଖିପାରୁଥିବେ ମୁଁ ଅଲରେଡ଼ି ଏବେ ଆସିକି ପହଞ୍ଚି ଗଲିଣି ବିଲରେ। ଆଉ ବାବା ଆସିଛନ୍ତି ହେରି, ତାଙ୍କ ପାଇଁ ଆଣିକି ଆଇଛି ଟିଫିନ୍, ସେ ଖାଇବେ। ଚାଲନ୍ତୁ, ମୁଁ ଏଇଟା କାଢ଼ିଦିଏ ଆଉ ଚାଲନ୍ତୁ ଯିବା। ଓକେ, ଚାଲନ୍ତୁ। ଦେଖିପାରୁଥିବେ ସାଙ୍ଗମାନେ, ପୁରାପୁରି ବିଲରେ କେତେ ବିଲରେ କୁଆଡ଼େ ପାଣି ଆସେ, ପାଣି ନାହିଁ। ଯଦି ବର୍ଷାଟା ହେଇଯାଆନ୍ତା, ଟିକେ ପାଣି ହେଇଯାଆନ୍ତା ଚାରିଆଡ଼େ। ଆଉ ସକାଳୁ ତ ବହୁତ ଖରା କରିଥିଲା, ଆପଣ ଦେଖିଥିବେ। ଏବେ ଦେଖିପାରୁଥିବେ ଟିକେ ମେଘୁଆ କରିଛି, କିନ୍ତୁ ଗୁଳୁମୁଳି ବହୁତ ଲାଗୁଛି। ଆଉ ବହୁତ ସାରା ବିଲରେ ଅଲରେଡ଼ି କାମ ସରିଲାଣି, ଆପଣଙ୍କୁ ଦେଖାଯାଉଥିବ ଗ୍ରୀନ୍ ଗ୍ରୀନ୍, ମାନେ ଅଲରେଡ଼ି ବହୁତ ସାରା ବିଲ ରୁଆ ରୁଇ ସରିଲାଣି। ଚାଲନ୍ତୁ ଆମେ ଯିବା। ଦେଖିପାରୁଥିବେ। ସାଙ୍ଗମାନେ, ଦେଖିପାରୁଥିବେ ଏଇ ବିଲରେ ଆମର ତଳି ପଡ଼ିଛି। ବାବା ଏଠି ତଳି ମାରୁଛନ୍ତି। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ପଛପଟେ ପୁରା ଟୋଟାଲ ବିଲ। ତ ଏଇଟା ଆଜି ମାନେ ରୁଆ ହେଲା। ଆଗରେ ମରା ହେଉଥିଲା ସେ ବିଲରେ, ଆଉ ଏବେ ଆଣିକି ଏଇ ବିଲରେ ରୁଆ ସରିଲା। ଏବେ ମାନେ ଯେତିକି ବି ମାରିଥିଲୁ ତଳି, ତ ସେତିକି ରୋଇଦେଲୁ, ଆଉ ଏବେ ସରିଲା। ଏବେ ଯିବା ଘରକୁ, ଆଉ କ'ଣ କରିବା। ଆଉ ଯେହେତୁ ସଟରଡେ ବା ଶନିବାର ଥିଲା ବୋଲି ଆସିଲି ହେରି। କାଲି ସକାଳୁ ହିଁ ଆସିବା ଆଉ ତଳି ମାରିବା ଆଉ ରୋଇକି ଯିବା। ଆଉ ବାବା ମଧ୍ୟ ମାରି ସାରିଲେଣି, ବାବା ସେଠି ଯାଉଛନ୍ତି, ଦେଖିପାରୁଥିବେ। ଏଇ ବିଲରେ ଆମେ ମାରିଥିଲୁ। ମେଘୁଆ ଖରା ଏମିତି କରିଛି ବୋଲି ଆଜି କାମ ହେଇଗଲା, ନହେଲେ ଭାରି ଅସୁବିଧା ହେଇଥାନ୍ତା କାମ କରିବାକୁ। ମାନେ ଖରା ହେଲେ ତ ବହୁତ ମାନେ ହାଲିଆ ଲାଗିବ। କାମ ଶେଷ ହେଲା, ଯିବା ଏଥର ଘରକୁ। ଆଉ